ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ନାନ୍ଦୁପଲା ପଞ୍ଚାୟତ ଛାଞ୍ଚାଣ ବାହାଲି ଗ୍ରାମର ଜଣେ ବ୍ୟକ୍ତିଙ୍କ ଗଭୀର ନଳକୂପରୁ ସୁନା ବାହାରୁଥିବା ଅନୁସନ୍ଧାନ କରାଯାଉଛି। ବ୍ୟକ୍ତି ଜଣକ ଗଭୀର ନଳକୂପ ନୂତନ ଭାବେ ଖୋଲାଇଥିବା ବେଳେ ପାଣିରୁ ସୁନା ଗୁଣ ବାହାରୁଥିବା ନେଇ ସନ୍ଦେହ କରି ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଓ ବିଡିଓ ରଶ୍ମିରଞ୍ଜନ ରାଉତ ସରଜମିନକୁ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି। ଖପ୍ରାଖୋଲ ଥାନା ଅଧିକାରୀ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଉପସ୍ଥିତ ରହିଥିଲେ। ପ୍ରକାଶ ଯେ ଗନ୍ଧମାର୍ଦ୍ଦନ ବିଭିନ୍ନ ଧାତୁରେ ଭରପୁର ଥିବା ବେଳେ ସୁନା ଥିବାକୁ ମଧ୍ୟ ଅଣଦେଖା କରାଯାଇ ନପାରେ ବୋଲି ଚର୍ଚ୍ଚା ହେଉଛି। ଛଞ୍ଚାଣ ବାହାଲି ଗାଁଟି ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଅବସ୍ଥିତ। ଏହି ସ୍ଥାନରେ ସୁନା ବାହାରିବ କି ନାହିଁ, ଖଣି ବିଭାଗ ତଦନ୍ତ କଲେ ସବିଶେଷ ଜଣାପଡ଼ିବ ବୋଲି ତହସିଲଦାର କହିଛନ୍ତି।
ମୋର୍ ନାଁ ହଉଛେ ମହମ୍ମଦ ଜାବିଦ ଢେବର, ନନ୍ଦପାଲା ମୌଜା ନନ୍ଦପାଲା, PS ଖପ୍ରାଖୋଲ। ମୁଇଁ ବି ତ କହି ନି ପାରେ କାଣା ବାହାରିବା। ଯୋଉ ହଳଦିନିଆ ହଳଦିନିଆ ମତନ ସବୁ ବାହାରୁଛେ ହେଟା ଯୋଉ ସିଆଡ଼କେ ତା ଫେର୍ ଲେବୋରେଟୋରୀ ଟେଷ୍ଟ କଲା ପରେ କାଣା ହବ କହି ନି ପାରେ। ନା ତ ଗଲା ମାସର 2 ତାରିଖ, 8 ତାରିଖ ଦିନ ମୁଇଁ କୁଡ଼େଇଛେ ବୋରିଂଟା। କେତେ ଦିନ ଗଲା ପରେ, କମ ସେ କମ ଦେଢ଼ ମାସ ଗଲା ପରେ ସେଟାକେ ଫିଟ୍ କରାଗଲା। 20 ତାରିଖ ଦିନ, 20-21 ତାରିଖ ଦିନ ଫିଟ୍ କରାଗଲା। ସେଦିନ ଆମେ ଚାଲୁ କଲୁ, ଦେଖଲୁ ଯେ ପାଏନ୍ ଅଧା ଘଣ୍ଟା ଉପରେ ବି ଚଲଲା, ସଫା ପାଏନ୍ ଆସିଲା। ତାର ପଛେ ଫେର୍ ଯେନ୍ଟା 10-15 ମିନିଟ୍ ତକ ଯେନ୍ ପାଏନ୍ ଆସିଲା, କାଦ ମେଦାନ ପାଏନ୍ ଆସିଲା। କାଦରେ ଆମେ କାଁ କଲୁ, ହେଟା ଛିନ୍ନୁ ଗୋଟେ କପଡ଼ାରେ। ଏସବୁ ହଳଦିନିଆ ହଳଦିନିଆ ମେଦାନ ସବୁ ସେ କାଦ ସାଙ୍ଗେ ସବୁ ଥାଏ। ଆମେ ଦେଖଲୁ ଯେ ଏଇଟା ହଳଦିନିଆ ଜିନିଷଟା କେନ୍ତା କରି ବାହାରିଲା? ବାହାରିବାର କଥା ତ ଧୋ ବାହାରିବାର କଥା, ନାଇଁ ତ କାଣା ଗୋଟେ ଅଭ୍ରକ ବାହାରିବାର କଥା କିମ୍ବା ସୁରମା ମେଦାନ ବାହାରିବାର କଥା। ହଳଦିନିଆ କେନ୍ତା ବାହାରିଲା? ସବେ ଶୁଣବାରୁ ତାର ହେନ୍ତା ସବୁ ଏଇଟା ଘଟଣା ଚାଲିଛେ।
କାଣା ହେଇଥିବା ବୋଲୁଛନ୍?
ହେଟା ତ କହି ବି ତ ନି ପାରେ। ଯୋଉ ସୁନା ସୁନା ମେଦାନ ଦିଶଛେ, ସୁନା ପଡ଼ଲା ତିନ୍ ପିତଲ ଆଏ କି ରୂପା ଆଏ କି ତମ୍ମା ଆଏ କି ସୁନା ଆଏ, ତ ଯାହା ଅନୁମାନ ମିଳୁଛି କିଛି ଗୋଟେ ଧାତୁକଟି ଆଏ, ଯୋଉ କିଛି ଗୋଟେ ଧାତୁକଟି ଥିବା।
ସାର୍, ଆଜିକା ଛଚାନବାଇଲି ଗାଁରେ ଗୋଟେ ସୁନା ବାହାରୁଛି ବୋଲି ଯାହା ଡାଉଟ୍ କରାଯାଇଛି, ଉପରେ ଆପଣଙ୍କର ମତାମତ କଣ?
ହଁ, ସେ ଖବର ପାଇଲା ପରେ ଆମେ ସ୍ପଟକୁ ଆସିଥିଲୁ। ଜଣାଗଲା ଯେ ଏମିତି ଜାବେଦ ବୋଲି ଜଣେ ଅଛନ୍ତି ଚାଷୀ, ତାଙ୍କର କ୍ଷେତରେ ସେ ଆଟରେ ସେ ଗୋଟେ ନଳକୂଅ ଖୋଳୁଥିଲେ। ସେଠୁ କିଛି ଚକଚକ ପାର୍ଟିକିଲ ଆସିଲା, ଯାହାକି ସେ ସୁନା ବୋଲି ଡାଉଟ୍ କରୁଛନ୍ତି। ଆଉ ତାଙ୍କର ହୃଦବୋଧ ହେଉଛି ଏଇଟା ସୁନା ହେଇଥାଇପାରେ ବୋଲି। ତେଣୁ ଆମେ ପୋଲିସ ଇନ୍ସପେକ୍ଟର, ମୁଁ, ଇଭିନ୍ ବିଡ଼ିଓ ବି ଆସିଥିଲେ। ଆସିକିରି ଆମେ ସେଠୁ ସାମ୍ପଲ୍ ଗ୍ରହଣ କରିଛୁ। ଆଉ ମୁଁ ଜିଓଲୋଜିଷ୍ଟ ସହିତ କଥା ବି ହେଲି, ସବ୍ କଲେକ୍ଟର ସହିତ କଥା ବି ହେଇଛି। ଜିଓଲୋଜିଷ୍ଟ କହିଲେ କିଛି ସାମ୍ପଲ୍ ସେଠୁ ସଂଗ୍ରହ କରି ଆଣନ୍ତୁ, ଆମେ ଲ୍ୟାବ୍ ଟେଷ୍ଟ ପାଇଁ ପଠାଇବା, ତାପରେ ଜଣାପଡ଼ିବ ସେଟା ସୁନା ନା ଆଉ କିଛି।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।